ନିଜାମୁଦ୍ଦିନ ମରକଜ ଫେରନ୍ତାକୁ ନେଇ ଡିଏମ୍ଇଟିଙ୍କ ଆଶଙ୍କା। କହିଲେ ସଂକ୍ରମଣ ନ ବ୍ୟାପିବ ବୋଲି କହିହେବନି, ସଚେତନ ରହିଲେ ଗୋଷ୍ଠୀ ସଂକ୍ରମଣ ହେବ ନାହିଁ। ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସର୍ଭିଲାନ୍ସ ଆରମ୍ଭ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 12 ଘଣ୍ଟାରେ 131 ନୂଆ ପଜିଟିଭ୍ ଚିହ୍ନଟ। ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। କୋଭିଡ-19ରେ ଆକ୍ରାନ୍ତ ହୋଇ ବିଶିଷ୍ଟ ପଞ୍ଜାବୀ ଭଜନ ଗାୟକ ପଦ୍ମଶ୍ରୀ ନିର୍ମଳ ସିଂଙ୍କ ପରଲୋକ। ମଧ୍ୟପ୍ରଦେଶ ଇନ୍ଦୋରରେ ଅଭାବନୀୟ ପରିସ୍ଥିତି। କରୋନା ଯାଞ୍ଚ ପାଇଁ ଯାଇଥିବା ଡାକ୍ତରୀ ଟିମ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ୟୁପି ରାମପୁରରେ ବି ପୋଲିସ ଉପରକୁ ପଥର ମାଡ଼। ଚେନ୍ନାଇରେ କିନ୍ତୁ ଭିନ୍ନ ଚିତ୍ର। ମୁଣ୍ଡରେ କରୋନା ହେଲମେଟ୍ ପିନ୍ଧି ଲୋକଙ୍କୁ ସଚେତନ କଲା ପୋଲିସ। 21 ଦିନିଆ ଲକଡାଉନର ଆଜି ନବମ ଦିନ। କଟକଣା ସତ୍ତ୍ୱେ ସାମାଜିକ ଦୂରତା ନିର୍ଦ୍ଦେଶକୁ ମାନୁନାହାନ୍ତି ଲୋକେ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ବୁଲୁଛନ୍ତି ପଦାରେ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ତୟାର। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 9,36,000କୁ ବୃଦ୍ଧି। ଆମେରିକାରେ ସ୍ଥିତି ସଙ୍ଗୀନ, 4000 ପାର କଲା ମୃତ୍ୟୁ ସଂଖ୍ୟା। ବ୍ରିଟେନ ଓ ସ୍ପେନ୍ରେ ଗୋଟିଏ ଦିନରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଏବଂ ପବିତ୍ର ରାମନବମୀ, କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ। ସାରା ଦେଶର ବିଭିନ୍ନ ରାମ ମନ୍ଦିର ଖାଁ ଖାଁ। ମୁମ୍ବାଇରେ ଏଲ୍ଇଡି ସ୍କ୍ରିନ୍ରେ ଭଗବାନଙ୍କ ଦର୍ଶନ କଲେ ଭକ୍ତ।